ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୁଆଗାଁ ଆପେକ୍ସ କମିଟି ଗୃହରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନାବାଳକ ଉଦ୍ଧାର, କାରଣ ଏଯାବତ୍ ଅସ୍ପଷ୍ଟ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୁଆଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୁଧବାର ସନ୍ଧ୍ୟାରେ ଜନୈକ ନାବାଳକଙ୍କର ନୂଆଗାଁର ଆପେକ୍ସ କମିଟିର ଏକ ପରିତ୍ୟକ୍ତ ଗୃହରୁ ହାତ ଗୋଡ଼ ମୁହଁ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ଶିଶୁଟି ଦ୍ୱିପ୍ରହରେ ସମୟରେ ତାର ଭାଇକୁ ଖୋଜି ଖୋଜି ଆପେକ୍ସ କମିଟିକୁ ଆସିଥିଲେ। ସେଠାରେ ଥକା ଲାଗିବାରୁ ବସୁ ବସୁ ଶୋଇପଡ଼ିଥିଲେ। ସେତିକିବେଳେ କେହି ତା ପାଖରେ କଥାବାର୍ତ୍ତା ହେଉଥିବା ଶୁଣି ନାବାଳକ ଉଠି ପଡ଼ିଥିଲେ। ନାବାଳକ ଜଣକ କିଛି ଜାଣିବା ପୂର୍ବରୁ ଏକ କପଡ଼ାରେ କିଛି ତାକୁ ଶୁଙ୍ଘାଇ ଦେଇଥିଲେ। ପ୍ରାୟ 3 ଘଣ୍ଟା ପରେ ଶିଶୁଟିର ଚେତା ଫେରିବା ପରେ ତାର ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ମୁହଁରେ ଏକ ପ୍ଲାଷ୍ଟିକ୍ ଟେପ୍ ମାରି ବନ୍ଦ କରାଯାଇ ଆପେକ୍ସ କମିଟିର ପରିତ୍ୟକ୍ତ ଘର ଭିତରେ ପକାଇ ଦେଇଥିବା ଜାଣିବାକୁ ପାଇଥିଲେ ନାବାଳକ। ନାବାଳକଟିର ପାଟିରେ ଟେପ୍ ମରା ହୋଇଥିବାରୁ ସେ ଚିତ୍କାର କରିପାରିନଥିଲେ। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘର ଭିତରେ ଥିବା ଟିଣ ଆଜବେଷ୍ଟସକୁ ଗୋଡ଼ରେ ଗୋଇଠା ମାରିଥିଲେ। ଏହି ଶବ୍ଦ ଶୁଣି ସେଠାରେ ଗ୍ରାମର କିଛି ଯୁବକ ତାସ୍ ଖେଳୁଥିବା ସମୟରେ ଶବ୍ଦ ଶୁଣି ନାବାଳକଟିକୁ ପରିତ୍ୟକ୍ତ ଘର ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରିଥିଲେ। ଏନେଇ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଘର ଭିତରେ ଗୋଟିଏ ଗାତ ଖୋଳା ହୋଇଥିବା ବେଳେ ପାଖରେ ଦୁଇଟି ବେଲ୍ଟା ପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ଆମ ଘରୁ ମୁଁ ମୋ ଭାଇକୁ ଖୋଜିବା ପାଇଁ ଆମର ପାଣି ପଞ୍ଚାୟତ ପାଖକୁ ଗଲି। ଦେଖିଲି ଯେ ମୋ ଭାଇ ସେଠି ନାହିଁ ଓ ପାଣି ପଞ୍ଚାୟତ ଯେଉଁଠାରେ ତାସ ଖେଳନ୍ତି, ସେଇଠାରେ ମୁଁ ବସୁ ବସୁ ମୋତେ ନିଦ ଆସିଗଲା। ତାପରେ କେତେ ସମୟ ପରେ ଦୁଇ ଜଣ ଲୋକ ଆସିଲେ ଓ ଆମର ପାଣି ପଞ୍ଚାୟତ ପଛପଟକୁ ଗଲେ ଭାରି। ତାପରେ ଅଧଘଣ୍ଟା ପରେ ମୋର ନିଦ ଟିକେ ଉଠିଲା। ତାପରେ ମୁଁ ଟିକେ ଦେଖିଲି ଯେ କୁଆଡ଼େ ଗଲେ ଲୋକ ଦୁଇଟା। ତାପରେ କିଛି କିଛି ନହେଲାକୁ ମୁଁ ଟିକେ ନିଦରେ ଶୋଇପଡ଼ିଲି। ତାପରେ ମୋର ଦୁଇ ହାତ, ଦୁଇ ଗୋଡ଼, ପାଟିଟାକୁ ମୁଜି କରି ମୋତେ ଆଉ ଗୋଟେ ଆମର ଆଉ ଗୋଟେ ପାଣି ପଞ୍ଚାୟତ ଭିତରକୁ ନେଇଗଲେ ଓ ସେଠାରେ ମୋତେ ମଡ଼ମଡ଼ି ଡାଙ୍ଗ ଆଉ ଲୁହା ଛଡ଼ରେ ପିଟିଲେ। ତାପରେ ଜଣେ ଲୋକ ଗାତ ଖୋଳିବାକୁ ଲାଗିଲା ଓ ସେ ଆଉ ଜଣକ କହିଲା, ଥାଉ, ଏ ଗାତ ଖୋଳନି, ଏଟାକୁ ଆଉ କୁଆଡ଼େ ନେଇଯିବା। ତାପରେ ମୋତେ ଛୁରୀ ଭୁଜାଲି ଦେଖେଇ କରି ଡରାଇଲେ। ଆଉ ଠିକ୍ ସନ୍ଧ୍ୟାବେଳକୁ ମୋ ନିଦ ଉଠିଲା। ତାପରେ ମୁଁ ବାଟକୁ ଖଡ଼ ଖଡ଼ କରି ଭାଙ୍ଗିଲି, ଯେଉଁ ପିଟିଲି। ତାପରେ କେହି ଶୁଣିବାର ନାହିଁ। ତାପରେ ଗୋଡ଼ରେ ଗ୍ରିଲକୁ ବାଟକୁ ଯେଉଁ ପିଟିଲି। ତାପରେ ଜଣେ ଲୋକ ଆସିକି ଶୁଣିଲା। ତାପରେ ମୋତେ ସେଠୁ ଆଣିକରି ମୋ ହାତ ଗୋଡ଼ ସବୁ ଖୋଲିଦେଲା ଓ ମୋ ମା ପାଖକୁ ମୁଁ ଗଲି।
ସାର୍, ଯେଉଁ ମୋ ଯେଉଁ ଛୁଆଟି ଯେଉଁ ଆମର ପାଣି ପଞ୍ଚାୟତ ଘର ସେଇଟା ଯେଉଁ ମୁଁ ଟିକେ ଘୁମେଇ ପଡ଼ିଲା। ଘୁମେଇ ପଡ଼ିବା ଦ୍ୱାରା ସେ ଦୁଇ ଜଣ ଯାଇକିରି ଚେକ୍ କରିକିରି ଥରେ ଆସିଲେ ବାହାରି। ସେଠୁ ଆର ଥରକୁ ଗଲା ବେଳକୁ ଜରି କାଗଜ ଖଣ୍ଡେ ପାଟିରେ ବାନ୍ଧିଦେଲେ, ଗୋଡ଼ରେ ବାନ୍ଧିଦେଲେ, ରସି ହାତରେ ବାନ୍ଧିଦେଲେ, ଟିଣି ଘର କରିକି ନେଇଗଲେ। ଟିଣି ଘର କରି ଆଜ୍ଞା ପକେଇକିରି ସେଠୁ ତାକୁ ମଡ଼ମଡ଼ି ଡାଙ୍ଗରେ ପିଡ଼ିଲେ, ପୁଣି ଲୁହା ଛଡ଼ରେ ପିଡ଼ିଦେଲେ। ସେଠୁ ଟାଙ୍ଗିଆ ଖଣ୍ଡେ ସେଟା ଜଣଙ୍କର ଆଉ ଜଣଙ୍କର ଲୋକର ଟାଙ୍ଗିଆ ପଡ଼ିଥିଲା। ଟାଙ୍ଗିଆ ନେଇକିରି ଗାତ ଖୋଳିକିରି ଏତିକି ଗଭୀର ଗାତ ଖୋଳିଦେଲେ। ଗାତରେ କହିଲେ, ସେଠୁ ଆଉ ଗୋଟିଏ ଲୋକ କହିଲା, ନାହିଁ, ଗାତ ଆଉ ଖୋଳନି, ତାକୁ ରାତି ଟିକେ ହେଇଯାଉ, ଧରିକିରି ପଳେଇବା। ସେଠୁ ଏଇ ଘଟଣା ହେଲା। ସେଠୁ ଆମେ ଯେଉଁ ସଞ୍ଜ ଓଳି ଯାକ ଖୋଜା କଳା ଯେତେ ଚାଲିଲା, ପାଠ ଯେତେବେଳେ ଦେଖିଲୁ, କହିଲେ ନାହିଁ, ବନ୍ଧନରେ ସେ ପଡ଼ିଯାଇଛି, ଦୁଇ ଜଣ ଲୋକ ବାନ୍ଧି ଦେଇଛେ ଛୁଆକୁ, ଆଉ ତୁମେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବେଗି ଖୋଜ, ନହେଲେ ସେ ରାତି ହେଇଗଲା ମାତ୍ରକେ ନେଇଯିବେ, ରାତି ହେଇଯିବ। ଆମେ ସେଠୁ ଆଜ୍ଞା ହେଇ ରାସ୍ତାରେ ଯେଉଁଠି ସେ ଛୁଆକୁ ଏ କର୍ମ କରିଛେ, ସେଇ ରାସ୍ତାରେ ମୋଟର ସାଇକେଲରେ ତିନିଥର ଯାଉ ଯାଉଛେ, ତିନିଥର ଯାଉ ଯାଉଛେ ବାଟରେ ଖାଲି ଆମ ଅନ୍ୟ ଲୋକ ପୁଣି ଦେଖା ଚାଲିଛି। ସେଠୁ ପୁଣି ମୋତେ ଭେଟେଇଲେ ବି, ମୋତେ ଭେଟିଲା, ମୁଁ କହିଲି, ନାତି ଟିକେ ମୋର ଭେଟେଇଥିଲ? ନାହିଁ, ଆମେ ଭେଟେଇନୁ। ତୁମେ କୁଆଡ଼େ ଯାଉଛ ଯେ? ବୋଲେ ଆମେ ମାରୁ ଢିପି ଯାଉଛୁ। ମାରୁ ଢିପି ଯେମିତି ଯାଉଛୁ, ଯେଉଁଠି ଛୁଆକୁ ପାଇଲେ ନା, ସେଇଠୁ ପୁଣି ଫେରିକିରି ପୁଣି ସେ ଜରିପାଳ ପଳେଇଲେ।
କିଏ ସେ ଲୋକ?
ସେଇଟା ବିଜୟ ଜରିପାଳ, ବିଜୟ ରାଉଳ।
କେଉଁ କାରଣ ନେଇକିନା ଇଏ, କେଉଁ କାରଣ ନେଇକି ତମ ଛୁଆକୁ ସେ?
ସେଇଟା ଆଜ୍ଞା ଯେଉଁ ମୋ ଖରା ଦିନିଆ ସିଏ ମୋ ପୁଅ ସାଙ୍ଗେ ସିଏ ଗଣ୍ଡଗୋଳ ହେଇଥିଲେ। ମୋ ପୁଅ ସାଙ୍ଗେ ଯେଉଁ ମୋ ସିଏ ମଦ ଖାଇକିରି ମୋ ଘରକୁ ରାତି 10ରେ ଆଜ୍ଞା ଗଲା। ମୋ ଘରକୁ ରାତି 10ରେ ଯେତେବେଳେ ଗଲା, ମୁଁ ସାରେ କହିଲି, ମୋ ପୁଅ ନାହିଁ ନାହାନ୍ତି, ତୁମେ ଘର ଯେଉଁ ବାହାରିକି ଯ ବାହାରି, କାଲି ସକାଳୁ ପୁଅ ଆସିବ, ତୁମେ ଏଟା କାର ଭୁଲ କାର ଭୁଲ ତୁମେ ବିଚାର କରିବ, କାଲି ସକାଳୁ ଆସ, ସକାଳୁ ଆସ।
ସେଇଟାକୁ ନେଇକି ଇଏ କରିଛି ବୋଲି ସନ୍ଦେହ।
ସେଠୁ ରାତି 10ରେ ମୋ ଘରକୁ ପଶିଗଲେ।
ସନ୍ଦେହ କାହିଁ କରୁଛ? କୋଉଥିପାଇଁ ସନ୍ଦେହ କରୁଛ ସେମାନେ ନେଇଥିବେ ବୋଲି? ସେମାନେ ନେଇଥିବେ?
ସନ୍ଦେହ କାହିଁ, ସିଏ ଆଜ୍ଞା ଯେଉଁ ଖରାଦିନିଆ ମାଡ଼ମର୍ଦନ ହେଲେ ବୋଲେ ତୋତେ ହାଣିଦେବି, ମାରିଦେବି ବୋଲି କହିଲା।
ସେଠୁ ଦିନେ ବାବୁ କୋଠିକି ଆସିକିରି ଜମ କହିକିରି ଥାନାରେ ଜଣେଇକିରି ଗଲୁ ବି। ପୁଣି ସେଠୁ ତା ବଡ଼ ଭାଇକି ଯେଉଁ ହାଣିବା ପାଇଁ କହିଲା, ଏବେ କେସ୍ରେ ଢୁକିଥିଲା ଯେ କେସ୍ରୁ ଦିନ 3-4 ହେଇଯାଇ ଆଜ୍ଞା ଯାଇଛି ବୋଲେ ଦିନ 10-12 ହେଲା ଯେଉଁ ଯାଇଛି, ଦିନ 10-12 ହେଲା ନା ଯାଇଛି। ଦିନ 10-12ରେ ମୋ ପୁଅ କାହିଁ, ପୁଅ କାହିଁ ବୋଲି ବାହାର ଗାଁ ଆମ ଗାଁ ଲୋକକୁ ସବୁବେଳେ ପଚାରିବ, ସନ୍ତୁ କୁଆଡ଼େ ଯାଇଛି, ସନ୍ତୁ କୁଆଡ଼େ ଯାଇଛି।
ଏହା ଏକ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିବା ବେଳେ ଏନେଇ କିଏ ଆଉ କାହିଁକି ଏପରି କରିଥିଲା, ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଅନୁଗୋଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି।